ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ମୋ ଦାଦା, ସାନ ଦାଦା, ତାଙ୍କର ଆଜି ବର୍ଥଡେ ଅଛି। ଆଜି ବର୍ଥଡେ ପାଇଁ ଆଜି ସବୁ ଲୋକ ଉପସ୍ଥିତ ଅଛନ୍ତି। ଆଜି ପାର୍ଟିଟା ଦେଖିବା କେମିତି ସେଲିବ୍ରେସନ୍ ହେଉଛି। ଖାଇବା ପିଇବାର ବ୍ୟବସ୍ଥା ଅଛି, ଆସନ୍ତୁ ଦେଖିବା। ପୁରା ସଜାସଜି କମ୍ପ୍ଲିଟ୍ ହେଇଯାଇଛି। ପୁରା ବେଲୁନ ଲାଇନ୍ ବାଇ ଲାଇନ୍ ଅଛି। ସଜାସଜି ପୁରା କମ୍ପ୍ଲିଟ୍। ଖାଲି ବର୍ଥଡେ।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆମ ଛୋଟ ଭାଇକୁ। ଆଉ ତାଙ୍କର ଦୀର୍ଘ ଜୀବନ ପୁରା ଆନନ୍ଦମୟ ବିତୁ, ଆଉ ସେ ଗାଁରେ ଗୋଟେ ସୁନାମ ବହୁତ ନାଁ କରିବେ ବୋଲି ମୋର ଆଶା ଅଛି। ଆଉ ଗୋଟେ ଛୋଟ ଗିଫ୍ଟ ତା ପାଇଁ ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି।
ଆରେ, ଗୋଟେ ଛୋଟ ଚକୋଲେଟ୍। ହଉ, ଠିକ ଅଛି।
ଆରେ, ହାପି ବାର୍ଥଡେ, ଆଜି ପାର୍ଟି ହବ।
ଆଜି ବର୍ତ୍ତମାନ ଯେମିତି ଦେଖିଲେ କି ସବୁ ସାଜସଜା ସରିଯାଇଛି। ଆଉ ଚାଲନ୍ତୁ ଏବେ ଯିବା ରୋଷେଇ ଶାଳକୁ, ସେଠି କ'ଣ ହଉଛି ସବୁ। ଏବେ ଆମେ ରୋଷେଇ ଶାଳକୁ ଆସି ସାରିଛୁ। ରୋଷେଇରେ କ'ଣ ସବୁ ଆଇଟମ୍ ହେଉଛି? ଏଠି କ'ଣ ହେଇଛି? ପୁରୀ ବେଲା ସରିଯାଇଛି ପୁରା। ଏଠି ପୁରୀ ଛଣା ବି ହେଇଯାଇଛି। ଆରେ ବା, ଏଠି ପୁରୀ ଛଣା ହେଉଛି। ଆଉ କିଏ ଅଛନ୍ତି ଦେଖିବା, ରୋଷେଇଆ କିଏ ଆସିଛନ୍ତି। ରୋଷେଇଆ ହେଲା ବର୍ଥଡେ ବୟଙ୍କର ନିଜ ବୋଉ, ନିଜ ବୋଉ ପୁରୀ ଛାଣି ଦେଇଛନ୍ତି। ଆଉ କୋଉଠି କ'ଣ ଛଣା ହେଇକି ରଖା ପୁରୀ? ବର୍ତ୍ତମାନ ଏତିକି ପୁରୀ ଛଣା ହେଇକି ରଖା ହେଇଯାଇଛି। ବର୍ତ୍ତମାନ ମୁଁ ଆଦେହରୁ ଗୋଟେ ଉଠେଇଲି। ସୁପର। ବର୍ଥଡେ ତାର ହଉ ନ ହଉ, ଆମର ଖାଇବା। ବର୍ତ୍ତମାନ କେକ୍ ଆସିଗଲା। କେକ୍ ବର୍ତ୍ତମାନ ଆସିଯାଇଛି। ଟିକେ କେକ୍ ନେଇଯିବା। ଏବେ କେକ୍ କାଟି ସାରିଛନ୍ତି, ବର୍ଥଡେ ବୟ କେକ୍ କାଟିଛନ୍ତି। ଏବେ ତାଙ୍କ କେକ୍ରୁ ଆମେ ବି ଟିକେ ନେଇଯିବା। ଗୋଟେ ଷ୍ଟିକ୍ଟି ଆଣିଲି, ସବୁ ଖାଇଦେଲା। ହଉ, ବର୍ଥଡେ ବୟ ଆଙ୍କ ପାଇଁ ଆମେ ଆଜି ରାତିରେ କେକ୍ କାଟିଲୁ। ବହୁତ ସୁନ୍ଦର କେକ୍। Okay, congratulation.
ନେକ୍ସଟ ଆଇଟମ୍ କେକ୍ କେମିତି ବାଣ୍ଟୁଛନ୍ତି, ବାଣ୍ଟିବା ଦେଖି ହବନି, କାରଣ ଛୁଆ ସବୁ ଅଛନ୍ତି, ସବୁ ଅଲରେଡ଼ି ନେଇଗଲେଣି। ଦେଖନ୍ତୁ, ଛୁଆମାନେ ତାଙ୍କର ନିଜେ ନିଜେ ନେଇଗଲେଣି, ବାଣ୍ଟିବା କିଛି ଆବଶ୍ୟକ ନାହିଁ। ଏବେ ରହିଲା ଖାଇବା। ପୁରୀ ହେଇଛି, ପୁରୀ ତରକାରୀ। ବର୍ତ୍ତମାନ ହେଇଗଲା ପୁରୀ, କ୍ଷୀରି, ତା ସହିତ କେକ୍ ଆଣ୍ଡ ଚକୋଲେଟ୍। ବର୍ତ୍ତମାନ ଆସିଗଲା ବର୍ଥଡେର ପୁରୀ, କ୍ଷୀରି ଆଣ୍ଡ କେକ୍। ଆଉ ରହି ହଉନି। ବାକି ମୁଁ ଖାଇସାରି କହିବି କେମିତିଆ ହେଇଛି। ବାଏ।